ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନ ନିକଟରେ ପୁଣି ଏକ ରେଳ ଅଘଟଣ ଘଟିଛି, ଯାହାକି ଏକ କୋଇଲା ବୋଝେଇ ଟ୍ରେନ୍ ଗାର୍ଡବଗିକୁ ଛାଡ଼ି କିଛି ଦୂର ଆଗକୁ ଚାଲିଯାଇଥିଲା। ତେବେ ପ୍ରାୟ 30 ମିନିଟ୍ ପରେ ଟ୍ରେନ୍ର ଡ୍ରାଇଭର ଏହି କଥା ଜାଣିପାରି ଗାଡ଼ିଟିକୁ ପୁଣି ପଛକୁ ଫେରାଇ ଗାର୍ଡବଗି ଯୋଡ଼ି ଗନ୍ତବ୍ୟସ୍ଥଳକୁ ଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 9ଟାରୁ 9ଟା 30 ମିନିଟ୍ ମଧ୍ୟରେ ସୋର ଷ୍ଟେସନରୁ ଡାଉନ୍ ଲାଇନରେ ଖଡ଼ଗପୁର ଦିଗକୁ ଏକ କୋଇଲା ବୋଝେଇ ଟ୍ରେନ୍ ଯାଉଥିଲା। କିନ୍ତୁ ଟ୍ରେନ୍ଟି ଷ୍ଟେସନଠାରୁ 200 ମିଟର ଚାଲିଯିବା ପରେ ଗାର୍ଡବଗିକୁ ଛାଡ଼ି ଚାଲିଯାଇଥିଲା। ତେବେ କିଛି ସମୟ ପରେ ଟ୍ରେନ୍ର ଡ୍ରାଇଭର ଏହି କଥା ଜାଣିପାରି ଟ୍ରେନ୍ଟିକୁ ଟ୍ରାକ୍ ଉପରେ ଅଟକାଇବା ସହିତ ପଛ କରି ପୁଣି ଫେରିଆସି ଗାର୍ଡବଗିଟିକୁ ଯୋଡ଼ି ନେଇଯାଇଥିବା ଜଣାପଡ଼ିଛି।
बात कीजिए ना, आप क्यों ऐसे हर हर बार कर रहे हैं?
अरे, आप बात करिए ना, मेरे को फिर ऑफिस में आपको लेना है तो चलिए ना।
हाँ सर, वो तो है, लेकिन यहाँ पर मान नहीं रहा है, ये तो मान ही नहीं रहा है।
କୋଉଠି ଅଛି ଦେଖ।